ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, କେମିତି ଆପଣ ନିଜର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ମୋବାଇଲ ସ୍କ୍ରିନ୍ରେ ଦେଖିନେବା କେମିତି ଭାବରେ ଆମେ ଆମ ନିଜର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବା।
ଫ୍ରେଣ୍ଡସ୍, ଯଦି ଆପଣ ନିଜର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ନିଜର ଜିମେଲ୍ ଆଇଡ଼ିକୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିନିଅନ୍ତୁ। ଆଉ ଯଦି ଆଗରୁ ଲଗ୍ଇନ୍ କରିଛନ୍ତି ତ ଭଲ କଥା। ତାପରେ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଏହାକୁ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କରିଦିଅନ୍ତୁ। ତ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲଗ୍ଇନ୍ ହୋଇଥିଲେ ଆପଣଙ୍କ ଏଠାରେ ପ୍ରୋଫାଇଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏହିଭଳି ଅପସନ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଯେଉଁ ସେଟିଂ ଦେଖାଯାଉଛି, ସେଟିଂର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଫ୍ରେଣ୍ଡସ୍, ଆମକୁ ଏଠାରେ ଗୋଟେ ବ୍ରାଣ୍ଡ ଚ୍ୟାନେଲ୍ ଖୋଲିବାର ଅଛି। ତ ଯଦି ଆପଣ ସେମିତି ଖୋଲିବେ, ଦେନ୍ ଆପଣ ଏମିତି ମଧ୍ୟ ଏଠାରୁ ନାମକୁ ଚେଞ୍ଜ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମକୁ ଗୋଟେ ବ୍ରାଣ୍ଡେଡ଼ ଚ୍ୟାନେଲ୍ ଖୋଲିବାର ଅଛି। ସେଥିପାଇଁ ଏଠାରେ view additional features and create a new channel ଦିଆଯାଇଛି। ତ ୟୋର୍ ଆକାଉଣ୍ଟରେ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ପୁଣି ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଦେଖିପାରୁଥିବେ, ଏଠାରେ to create a new channel, create a brand account। ଏଠାରେ ଆପଣଙ୍କୁ ଚ୍ୟାନେଲ୍ର ନାଁ ଲେଖିବାକୁ ପଡ଼ିବ। ତ ସପୋଜ୍ ଏଠାରେ ମାଇ ଓଡ଼ିଆ ଟେକ୍ ଲେଖିକି ମୁଁ ଏଠାରେ ଏହି ଚ୍ୟାନେଲ୍ଟି କରିଦେଉଛି। ତାପରେ ଫ୍ରେଣ୍ଡସ୍, କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଆପ୍ ଓପନ୍ ହେବ। ୟୁଟ୍ୟୁବ୍ ଆପ୍ ଓପନ୍ ହେଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ରିଡାଇରେକ୍ଟ ହୋଇଯିବ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ। ତ ଏଠାରେ "ସରି, ସମଥିଙ୍ଗ ୱେଣ୍ଟ ରଙ୍ଗ" ଦେଖାଯିବ। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଏଠାରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଏଠାରେ କରିବାକୁ ପଡ଼ିବ। ତ ପୁଣି ଥରେ ଯିବେ ଏବଂ ଡେସ୍କଟପ୍ ଉପରେ ଟିକ୍ ଚିହ୍ନ ଲଗାଇଦେବେ ଡେସ୍କଟପ୍ ସାଇଟ୍ ଉପରେ, ଯଦି ଆପଣଙ୍କୁ ଏହିଭଳି ଦେଖାଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ୟୁଟ୍ୟୁବ୍ ଓପନ୍ ହୋଇଯିବ। ତ ଏଠାରେ ଚ୍ୟାନେଲ୍ଟି ହୋଇସାରିଛି, ଯାହାକି ମାଇ ଓଡ଼ିଆ ଟେକ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କଷ୍ଟମାଇଜ୍ ଆଉ ୟୁଟ୍ୟୁବ୍ ଏଇଟା ଦିଆଯାଇଛି। ତ ଯେଉଁ ଚ୍ୟାନେଲ୍ ଓଡ଼ିଆରେ ନାହିଁ କିମ୍ବା ୟୁଟ୍ୟୁବ୍ରେ ନାହିଁ, ସେହିଭଳି ଚ୍ୟାନେଲ୍ ହିଁ ଦିଅନ୍ତୁ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ସର୍ବପ୍ରଥମେ ଆସିବ। ତ ଏହା ମୁଁ ବୁଝେଇବା ପାଇଁ ଏହିଭଳି ଗୋଟେ ଚ୍ୟାନେଲ୍ର ନାଁ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହିଭଳି ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଚ୍ୟାନେଲ୍ର ଲୋଗୋ ଆଉ ଚ୍ୟାନେଲ୍ ଆର୍ଟ ଆସିଯାଇଛି, ତା ସହିତ ଚ୍ୟାନେଲ୍ ନେମ୍ ଆସିଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଲୋଗୋ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଏହାର ଚ୍ୟାନେଲ୍ ଆର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ତାହା ପେନସିଲ୍ ଉପରେ କ୍ଲିକ୍ କରିବେ। ତ ଏଡ଼ିଟ୍ ଚ୍ୟାନେଲ୍ ଆର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଯାହା ଡିଫଲ୍ଟ ଅଛି ତାହା ହିଁ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଏହା କେମିତି ତିଆରି କରାଯାଏ, ଚ୍ୟାନେଲ୍ ଆର୍ଟ ନିଜେ ବନେଇବେ କେମିତି, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଏବଂ ଲୋଗୋ କେମିତି ତିଆରି କରାଯାଏ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଏଠାରେ ଯେଉଁ ଡିଫଲ୍ଟ ଦିଆଯାଇଛି ତାହାକୁ ବାଛି ନିଅନ୍ତୁ। ବାଛି ନେଲା ପରେ ଫ୍ରେଣ୍ଡ, ଡେସ୍କଟପ୍, ଟିଭି ଏବଂ ମୋବାଇଲରେ ଏହିଭଳି ଦେଖାଯିବ। ତ ତାପରେ ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସେଭିଂ ଦେଖାଯିବ ଆଣ୍ଡ ଫ୍ରେଣ୍ଡସ୍, ଚ୍ୟାନେଲ୍ ଆର୍ଟଟି ଏଠାରେ ଲାଗୁ ହୋଇଯିବ। ତ ଦେଖନ୍ତୁ, ଚ୍ୟାନେଲ୍ ଆର୍ଟ ଏଠାରେ ସେଭ୍ ହେଉଛି। ତ ଚ୍ୟାନେଲ୍ ଆର୍ଟ ଚେଞ୍ଜ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଚ୍ୟାନେଲ୍ ଆର୍ଟ ବନେଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖିପାରୁଥିବେ ଆସିଯାଇଛି ଉପରେ ପ୍ରୋଫାଇଲ୍। ପ୍ରୋଫାଇଲ୍ ଏମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ମାଇ ଓଡ଼ିଆ ଟେକ୍ ଚ୍ୟାନେଲ୍ ଆସିଯାଇଛି। ତାପରେ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଆପଣଙ୍କୁ ଭ୍ୟୁ ଏଡ଼ିସନାଲ୍ ଫିଚର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ମାଇ ଓଡ଼ିଆ ଟେକ୍ ଦିଆଯାଇଛି। ତ ଭେରିଫାଏ କରିବାକୁ ପଡ଼ିବ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍କୁ, କାହିଁକିନା ଏଠାରେ ଏହା ବ୍ରାଣ୍ଡ ଚ୍ୟାନେଲ୍ ଅଟେ, ବ୍ରାଣ୍ଡେଡ଼ ଚ୍ୟାନେଲ୍ ଅଟେ। ତ ଫ୍ରେଣ୍ଡସ୍, ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭେରିଫାଏ ଉପରେ କ୍ଲିକ୍ କରିଦେବା। ତ ଭେରିଫାଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠାରେ ଆପଣଙ୍କୁ ନିଜର କଣ୍ଟ୍ରି, ନିଜର ଦେଶର ନାମ ଦେବେ। ତାପରେ ଫ୍ରେଣ୍ଡସ୍, ନିଜର ମୋବାଇଲ ନମ୍ବର ଦେଇଦେବେ। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି। ଆପଣ କଲ୍ ମାଧ୍ୟମରେ ଆପଣ ପାସୱାର୍ଡ଼, ୱାନ୍ ଟାଇମ୍ ପାସୱାର୍ଡ଼ ଗ୍ରହଣ କରିବାକୁ ଚାହୁଁଛନ୍ତି ନା SMS ମାଧ୍ୟମରେ? ତ ଆପଣ SMS ମାଧ୍ୟମରେ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ତାପରେ ଆପଣଙ୍କ ମୋବାଇଲରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ, ତାହାକୁ ଏଠାରେ ଭରିବାକୁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୁଗୁଲ୍ ଭେରିଫିକେସନ୍ କୋଡ଼୍ ଆସିଯାଇଛି। ତ ସେହି ଭେରିଫିକେସନ୍ କୋଡ଼୍ଟାକୁ ଆପଣଙ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ତ ଲେଖିଦିଅନ୍ତୁ ଭେରିଫିକେସନ୍ କୋଡ଼୍କୁ। ତ ଆପଣ ଯେଉଁ ମୋବାଇଲରେ ବନାଉଛନ୍ତି ସେ ମୋବାଇଲରେ ହିଁ କରନ୍ତୁ, କାହିଁକିନା ଆପଣଙ୍କ ସେ ମୋବାଇଲ ନିହାତି ଭାବରେ ଥିବା ଦରକାର, ସେ ସିମ୍ ଆପଣଙ୍କ ପାଖରେ ଥିବା ଦରକାର, କାହିଁକିନା ସେଥିରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥାଏ। ତାପରେ ସବମିଟ୍ ହେଲା ପରେ ଫ୍ରେଣ୍ଡସ୍, ଭେରିଫାଏ ହୋଇଯାଇଛି। ତ ବର୍ତ୍ତମାନ "Congratulation, your YouTube channel is now verified" ଆସିଯାଇଛି। ତ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ଟି ଭେରିଫାଏ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବର୍ତ୍ତମାନ ନିଜର ଚ୍ୟାନେଲ୍କୁ ମନିଟାଇଜେସନ୍ ପାଇଁ ଏନାବଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିଜର କଣ୍ଟ୍ରି ବାଛିବାକୁ ପଡ଼ିବ, ଲୋକେସନ୍। ତ ଇଣ୍ଡିଆ ଏଠାରେ କରିଦିଅନ୍ତୁ। ତ ଆମେ ହେଉଛୁ ଇଣ୍ଡିଆର, ସେଥିପାଇଁ ଇଣ୍ଡିଆରେ କରିଦିଅନ୍ତୁ। ଇଣ୍ଡିଆରେ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହାକୁ ସେଭ୍ରେ ଏଠାରେ ଚ୍ୟାନେଲ୍ କିୱାର୍ଡ଼ ଲେଖିଦିଅନ୍ତୁ ଆପଣଙ୍କ ଚ୍ୟାନେଲ୍ର ନାଁ, କାହିଁକିନା ସର୍ଚ୍ଚ ଲିଷ୍ଟରେ ସର୍ବପ୍ରଥମେ ଆସିବ ଏବଂ ଚ୍ୟାନେଲ୍ କିୱାର୍ଡ଼ କ'ଣ ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଦେବି। ତାପରେ ଫ୍ରେଣ୍ଡସ୍, ଏଠାରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ ତଳକୁ ସ୍କ୍ରୋଲ୍ କରିକି। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ସେଭ୍ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ସେଭ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ଏଠାରେ ସକ୍ଷମ ହୋଇଯାଇଛି। ତ ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ, ପଇସା କମାଇବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଡସେନ୍ସ ତିଆରି କରିବାକୁ ପଡ଼ିବ। ତ ଏଡସେନ୍ସ ଆକାଉଣ୍ଟ କେମିତି ତିଆରି କରିବେ ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଦେଖିପାରୁଥିବେ, ମନିଟାଇଜେସନ୍ ଏଠାରେ ଏନାବଲ୍ କରିବା ପାଇଁ ଅପସନ୍ ଆସିଯାଇଛି। ତ ମନିଟାଇଜେସନ୍ ପାଇଁ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ବୁଝେଇ ଦେଇଛି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଆଉ ଫ୍ରେଣ୍ଡସ୍, ଆଡସେନ୍ସ ଆକାଉଣ୍ଟ କେମିତି ତିଆରି କରାଯାଏ ଏବଂ ଆଡସେନ୍ସ ପାଇଁ ଆପଣଙ୍କର କ'ଣ କ'ଣ ଜାଣିବା ଦରକାର, ସେସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଏବଂ ୟୁଟ୍ୟୁବ୍ ସହିତ କେମିତି ଆପଣ ଆଡସେନ୍ସକୁ ଏଥିରେ ଯୋଡ଼ିବେ ଏବଂ ତାହା ମନିଟାଇଜେସନ୍ ହେଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ହେଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିବ, ସେସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।